ମତ ରହିବ?
ଦେଖନ୍ତୁ, ଭିତରକନିକା ଏ ଆର୍ଦ୍ରଭୂମି ଅଞ୍ଚଳ ପାଇଁ, ବିଶେଷ କରି ପକ୍ଷୀ ସମୂହ ପାଇଁ 2002ରେ ରାମସର ସାଇଟ୍ର ମାନ୍ୟତା ଲାଭ କରିଛି। ଏବଂ ସର୍ବାଗ୍ରେ ହେଉଛି ସାତଭାୟା ଅଞ୍ଚଳ, ଯୋଉଠି ପ୍ରକୃତରେ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି, ଯୋଉଠି ଲକ୍ଷାଧିକ ସଂଖ୍ୟାରେ ପକ୍ଷୀମାନେ ପୁରା ଶୀତ ଋତୁର ଆରମ୍ଭରେ ଏବଂ ଦେଶୀୟ ପକ୍ଷୀ ହୁଅନ୍ତୁ ବିଦେଶୀ ପକ୍ଷୀମାନେ ବର୍ଷ ସାରା ଭିଡ଼ ଜମାଉଛନ୍ତି। ଏଭଳି ସ୍ଥିତିରେ ମୁଁ କାହିଁ ଅନୁମାନ କରୁଛି ଚଳିତ ବର୍ଷ କିଛି ପକ୍ଷୀ ବିଶାରଦଙ୍କ ସଂଖ୍ୟା କମିଯିବାରୁ ଏଇ ପ୍ରଜାତିଙ୍କ ସଂଖ୍ୟା ଚିହ୍ନଟ ହୋଇପାରିନାହିଁ। କାରଣ ଗତଥର 140 ପ୍ରଜାତି ଆସିଥିଲା ବେଳେ ଏଥର 121 ପ୍ରଜାତି ଆସିଛନ୍ତି। ଯେତେ ସଂଖ୍ୟା ବଢ଼ିଛି, 1,51,421 ଏ ବର୍ଷ ହେଇଛନ୍ତି। ଗତ ବର୍ଷ 1,39,995 ଥିଲେ। କିନ୍ତୁ ଯେତେ ସଂଖ୍ୟା ବଢ଼ିଛି କିନ୍ତୁ ପ୍ରଜାତିଙ୍କ ସଂଖ୍ୟା କମିଛି। ମୁଁ ଭାବୁଛି ପକ୍ଷୀ ବିଶାରଦଙ୍କ ସଂଖ୍ୟା ଜଣେ ଦୁଇ ଜଣଙ୍କୁ ପଚାରୁଥିଲି, ସେମାନେ ପକ୍ଷୀ ବିଶାରଦଙ୍କ ସଂଖ୍ୟା ଯେହେତୁ ଚଳିତ ବର୍ଷ ସାମିଲ ହେଇ ଅଧିକ ସଂଖ୍ୟାରେ ଏ ଗଣନାରେ ପକ୍ଷୀ ବିଶାରଦମାନଙ୍କୁ ସାମିଲ କରାଯାଇ ପାରିନାହିଁ, ତେଣୁ ପ୍ରଜାତି ଚିହ୍ନଟ କରିବାରେ ତ୍ରୁଟି ରହିଛି ମୁଁ ଭାବୁଛି।
କଣ ଦାବି ରଖିବେ ଭିତରକନିକା ଯୋଉ ସାତଭାୟାକୁ ପକ୍ଷୀ ଏ ଯୋଉ ଇଏର ମାନ୍ୟତା ମିଳୁ ବୋଲି, ସେ ନେଇ କଣ ଦାବି ରଖିବେ?
ଦେଖନ୍ତୁ, ଭିତରକନିକାର ସମଗ୍ର ଅଞ୍ଚଳ ଭିତରକନିକା ଅଞ୍ଚଳ ଯାଉଥିଲା ବେଳେ ପୁରୁଣା ସାତଭାୟା ଅଞ୍ଚଳ ଯୋଉଠି ଜନବସତି ସେଠୁ ଉଠି ଆସିଲା ପରେ ସେଠି ଲକ୍ଷାଧିକ ସଂଖ୍ୟାରେ ପକ୍ଷୀ ସେଠି ପ୍ରତିଦିନ ସକାଳୁ ରାତି ବିଳମ୍ବିତ ରାତି ପର୍ଯ୍ୟନ୍ତ ଆମେ ଦେଖିବାକୁ ପାଉଛୁ। ତେଣୁ ତାକୁ ପକ୍ଷୀ ବିହାର ଭାବରେ ଘୋଷଣା କରାଗଲେ ମୁଁ ଭାବୁଛି ନିଶ୍ଚିତ ଭାବରେ ସେଠିକି ପର୍ଯ୍ୟଟକଙ୍କ ଆଗମନ ହେବ। ଏବଂ ବାଲି ପାହାଡ଼ ଅଛି, ସମୁଦ୍ର ତଟବର୍ତ୍ତୀ ସେ ଅଞ୍ଚଳ, ତାକୁ ଯଦି ବନ ବିଭାଗ ଏବଂ ରାଜ୍ୟ ପର୍ଯ୍ୟଟନ ବିଭାଗ ଗୁରୁତ୍ୱ ଦେଇ ପକ୍ଷୀ ସମୂହ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରିବା ସହ ରାସ୍ତା ଯେଉଁ ଯାଇଛି ପୁରୁଣା ଘାଟ କୂଳରୁ ପୁରୁଣା ବାଲି ପଞ୍ଚୁପରାଇ, ପୁରୁଣା ପଞ୍ଚୁପରାଇ ମନ୍ଦିର ପର୍ଯ୍ୟନ୍ତ ତାକୁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରନ୍ତା, ନିଶ୍ଚିତ ଭାବରେ ଲାଭ ହୁଅନ୍ତା ଏବଂ ପର୍ଯ୍ୟଟନ ବିଭାଗ କିଛି ପଇସା ପାଇବା ସଙ୍ଗେ ସଙ୍ଗେ ଟୁରିଷ୍ଟ ମାନଙ୍କର ଆଗମନ ବଢ଼ନ୍ତା।
ଏଥର ଖୁସି ଖବର ସମସ୍ତଙ୍କ ପାଇଁ, ଆମର 18ଟି କୁମ୍ଭୀର ବଢ଼ିଛନ୍ତି ସବୁ କ୍ଲାସ୍ର ଏଜ୍ ଗ୍ରୁପ୍ର। ଆଉ ଗଲା ବର୍ଷ ଯାହା ଥିଲା ଆମର 1793, ଏଥର 1811 ହେଇଛି। ଆମେ ପାଗ ଅନୁକୂଳ ପାଇଲୁ, ଖରା ଭଲ, ଶୀତ ହେଉଛି, ଆଉ ୱେଦର କଣ୍ଡିସନ୍ ବି ଫେଭରେବଲ୍ ହେଲା, ଟାଇଡ୍ କଣ୍ଡିସନ୍ ବି ଫେଭରେବଲ୍ ହେଲା। ଖାଲି ସକାଳ ଟିକେ କୁହୁଡ଼ି ଆମକୁ ଅସୁବିଧା କଲା, କିନ୍ତୁ ସେ ଆମର ଦିନ ତମାମ ଆମେ weather very good for us. ଆଉ ବିଭିନ୍ନ ସାଇଜ୍ କ୍ଲାସ୍ରେ ଯାହା ଅଳ୍ପ ଅଳ୍ପ ବଢ଼ିଛି। ଆଉ ହାବିଟାଟ୍ ତ ଏକମାତ୍ର ହାବିଟାଟ୍ ମୁଁ କହିଛି ଆଗରୁ, ଏବେ ବି କହୁଛି ଯେ କି ପ୍ରତିବର୍ଷ କୁମ୍ଭୀର ଗଣନା ଚାଲିଛି। ଅନ୍ୟ କୌଣସି ଇଣ୍ଡିଆରେ କୌଣସି ଜାଗାରେ କି ଇଣ୍ଡିଆ କ'ଣ ଇଣ୍ଡିଆ ବାହାରେ ବି ଏମିତି ଗଣା ହୁଏନି। ଆଉ ଆମର ଏଇ ବଉଳା କୁମ୍ଭୀରର ଗଣନା ପଦ୍ଧତି ତ ମୁଁ କହିଛି ଆଗରୁ। ଆଉ ଆମର ଷ୍ଟାଫ୍ ମାନେ ବହୁତ କଷ୍ଟ କରିଛନ୍ତି, ସବୁ ଷ୍ଟାଫ୍, ଆମର ତଳ ଷ୍ଟାଫ୍, ବୋଟ୍ ନାବିକ, ବୋଟ୍ ମାଝିଠାରୁ ଆରମ୍ଭ କରି forest guard, forester, range officer, DFO ସମସ୍ତଙ୍କର କମ୍ବାଇଣ୍ଡ ଏଫର୍ଟରେ ଆଉ ଦିନ ରାତି ଗଣନା। ତେଣୁ ଗଣନା ଆମର ସକ୍ସେସଫୁଲ୍ ହେଇଛି। ଆଶା କରାହେଉଛି ଏଇଟା କୁମ୍ଭୀର ମେଣ୍ଟେନ୍ ଏଇଭଳିଆ ରହିବେ। ପ୍ରୋସିଜର ଥିଲା ଦିନ ଗଣନା ଆଉ ରାତି ଗଣନା। ଦିନରେ ଆମର ମୁଁ ବଡ଼ କୁମ୍ଭୀର ଶୀତରେ ପ୍ରଚୁର ଶୀତ ହେଲେ ସେମାନେ ଖରା ପୋଇବାକୁ ଆସନ୍ତି, ବଡ଼ମାନେ 6 ଫୁଟରୁ ଉର୍ଦ୍ଧ୍ୱ, କିଛି ଛୋଟ ଆସନ୍ତି, କିନ୍ତୁ ଛୋଟ ରାତିରେ ବେଶୀ ସଂଖ୍ୟାରେ ଦେଖାନ୍ତି। ରାତିରେ ଆମେ ସ୍ପଟଲାଇଟ୍ ପକାଇ ଜୁଆର ଯେତେବେଳେ ଛାଡ଼ ହେଇଥିବ ଛୋଟ ଆଉଲାମରା ବୋଟ୍ରେ, ଏଠି ଜାଣି ଆପଣମାନେ ଖୁସି ହେବେ ଯେ ମୁଁ 75 ମସିହାରେ ଯେଉଁ ଆଉଲାମରା ବୋଟ୍ରେ ବ୍ୟବହାର କରୁଥିଲି ନଦୀ ନାଳରେ, ଛୋଟ ନାଳରେ କୁମ୍ଭୀର ଗଣିବା ପାଇଁ, ଏବେ ବି ଆମ ଷ୍ଟାଫ୍ ମାନେ ସେଇ ବୋଟ୍ ବ୍ୟବହାର କରୁଛନ୍ତି। ବଡ଼ ବୋଟ୍, ଇଞ୍ଜିନ୍ ଚାଳିତ ବୋଟ୍ ଆମେ କ୍ରିକ୍ରେ ବ୍ୟବହାର କରୁନା। ତେଣୁ ଏ ଯେଉଁ ଦୁଇଟା ଗଣନା ପଦ୍ଧତି ଆମର ଅଛି, ଏଇ ପଦ୍ଧତି ଆମର ପ୍ରଥମରୁ 76 77ରୁ ଆରମ୍ଭ ହୋଇ ଏପର୍ଯ୍ୟନ୍ତ ଚାଲିଛି। ତେଣୁ ଛୋଟ ବଡ଼ ଯେଉଁ ଦେଖିଲୁ, ଛୋଟ ଗୁଡ଼ିଏ ରାତିରେ ଭଲ ଦେଖୁ ହ୍ୟାଚଲିଂ ଠାରୁ 6 ଫୁଟ ଭିତରେ, ଆଉ ଦିନର ଗଣନାରେ 6 ଫୁଟରୁ ଉର୍ଦ୍ଧ୍ୱ ଅଧିକା ଭଲ ମିଳନ୍ତି। ତେଣୁ ଉଭୟର ଗଣନାକୁ ମିଶ୍ରଣ କରି ଆମେ ରେଜଲ୍ଟ ବାହାର କରିଛୁ, ଆଉ ରେଜଲ୍ଟ ବହୁତ ଭଲ ହେଇଛି। ଆଶା କରାହେଉଛି ନେକ୍ସଟ ଇୟରକୁ ଫରେଷ୍ଟ ପ୍ରୋଟେକ୍ସନ୍, ଜଙ୍ଗଲର ସୁରକ୍ଷା ଯେମିତି ଆମର ଚାଲିଛି ସେଭଳିଆ ରହିବ ସୁରକ୍ଷା। ଜଙ୍ଗଲ ବଢ଼ିଛି 8 ସ୍କୋୟାର କିଲୋମିଟର ପୂର୍ବ ବର୍ଷ ତୁଳନାରେ, ଆଉ ବି ଜଙ୍ଗଲ ସୃଷ୍ଟି ହେବ, ଲୁଣା ଜଙ୍ଗଲ। ତେଣୁ କୁମ୍ଭୀର ସଂଖ୍ୟା ଧୀରେ ଧୀରେ ବଢ଼ିବେ।
ସାର୍, ଧଳା କୁମ୍ଭୀର ସଂଖ୍ୟା କ'ଣ କେମିତି ରହିଛି?
ଧଳା କୁମ୍ଭୀର ସଂଖ୍ୟାର ଫାଇନାଲ ଆମର କରାହେଇନି, କିନ୍ତୁ ଗଲା ବର୍ଷର ଥିଲା 16ଟି ଗଣନା ଅନୁଯାୟୀ ଏଥର ଟିକେ ଅଧିକା ହେବ। ମୁଁ ର ଡାଟା ସବୁ ଆମେ ମଗେଇଛୁ, ଆମେ ଫାଇନାଲ କରି କହିବୁ। ଟିକେ ବଢ଼ିଛି।
ସାର୍, ଦେଖିବା ବିଗତ ବର୍ଷମାନଙ୍କରେ 7ଟି, 8ଟି, 10ଟି ଭିତରେ ବଢୁଥିଲେ, ଚଳିତ ବର୍ଷ ସର୍ବାଧିକ 18ଟି ବଢିଛନ୍ତି କି?
ନାଇଁ, ସର୍ବାଧିକ ନୁହେଁ, ଏଇଟା ଗୋଟେ ଟ୍ରେଣ୍ଡ ଚାଲିଛି। ମାନେ ବଢ଼ି ଏମିତି ହ୍ୟାଚଲିଂ, ଏଲିଂ ଏଇଗୁଡ଼ା ସବୁ ଷ୍ଟେଜ୍ର ହ୍ୟାଚଲିଂ ବହୁତ ଜନ୍ମ ହେଉଛନ୍ତି।
ଆମେ ବର୍ତ୍ତମାନ ପାଖାପାଖି 3000 ଅଣ୍ଡା ଆମର କୁମ୍ଭୀର ଦେଉଛନ୍ତି, ସେଥିରୁ 1600 ଛୁଆ ହେଉଛନ୍ତି, 1600 ଛୁଆରୁ ବଞ୍ଚୁଛନ୍ତି। ତେଣୁ ସେ ହ୍ୟାଚଲିଂ ଗୁଡ଼ାକର ଗ୍ରୋ ମାନେ ବଞ୍ଚିବା ସର୍ଭାଇଭାଲ୍ ବହୁତ କମ୍। ତାଙ୍କୁ ବହୁତ ପ୍ରକାର ମାନେ ପକ୍ଷୀ ଖାଇ ଯାଉଛନ୍ତି, ସାର୍କ ମାଛ ଖାଇ ଯାଉଛନ୍ତି, କଣ୍ଟିଆ ଖାଉଛନ୍ତି। ତେଣୁ ସେମାନେ ଗୋଟେ ବାଲାନ୍ସ ମେଣ୍ଟେନ୍ ହେଉଛି। ତେଣୁ ହଠାତ୍ ଆମର ସଂଖ୍ୟା ବଢ଼ିବାର ନାହିଁ, ତେଣୁ ସେ ସ୍ଲୋଲି ବଢ଼ୁଛି। ହ୍ୟାଚଲିଂ ପରେ ୟାର୍ଲିଂ, ୟାର୍ଲିଂ ଜୁଭେନାଇଲ୍, ଜୁଭେନାଇଲ୍ ପରେ ସବ୍ ଆଡଲ୍ଟ। ପ୍ରକୃତରେ ଆମେ ଦେଖିବାକୁ ଗଲେ ପପୁଲେସନ୍ 350 ହେଉଛନ୍ତି ମାଇ ଅଣ୍ଡିରା କୁମ୍ଭୀର। ଏମାନଙ୍କୁ ଆମେ ପପୁଲେସନ୍ ଧରୁନୁ, କାରଣ ଆଜି ଧରନ୍ତୁ 100 ଦେଖିଲେ ଆସନ୍ତା ବର୍ଷ 20ଟି ମିଳିବେ, କାରଣ ସେମାନଙ୍କର ବହୁତ ଲସ୍ ହେଇଯାଏ, ଜାଲରେ ପଡ଼ି ମରିଯାଆନ୍ତି, ସମୁଦ୍ର ଆଡ଼କୁ ଭାସିଯାଆନ୍ତି। ତେଣୁ ଆଡଲ୍ଟ ପପୁଲେସନକୁ ଆପଣ ହିସାବ କରିବେ। କୁମ୍ଭୀର ସଂଖ୍ୟା ଆମର ଭଲ ଅଛି, ବିଶେଷ ବଢ଼ିନି, ଖାଲି ଯାହା ଆଡଲ୍ଟ ଆମରକୁ ଆମେ ଗଣିବାକୁ ଧରିବାକୁ ପଡ଼ିବ।
ଭିତରକନିକା ପାଇଁ ସାର୍ ଶୁଭ ଖବର।
ବହୁତ ଶୁଭ ଖବର। ମୁଁ କହିଛି ଏଟା ଜଙ୍ଗଲ ଅଭିବୃଦ୍ଧି ହେଉ, କୁମ୍ଭୀର ବଞ୍ଚନ୍ତୁ, ଉଭୟ ଉଭୟ ପରିପୂରକ।
ସାର୍, ପ୍ରାୟ ଦେଖିବା ଚଳିତ ବର୍ଷ କୁମ୍ଭୀର ଆକ୍ରମଣ ସଂଖ୍ୟାରେ ମୃତ୍ୟୁ ବି ବଢ଼ିଛି ଏ ବର୍ଷ। ଏ ଯୋଉ କୁମ୍ଭୀର ବଢ଼ିଲେ ଲୋକମାନଙ୍କ ମଧ୍ୟରେ ନିଶ୍ଚିତ ଭୟ ସୃଷ୍ଟି ହେବ, ଯୋଉ ଜନବସତି ରହିଛି।
ଦେଖନ୍ତୁ, କୁମ୍ଭୀର ବଢ଼ିଲେ ଯେ ଭୟ ସୃଷ୍ଟି ହେବ ଏଟା କିଛି ନାହିଁ। କୁମ୍ଭୀର ଆକ୍ଚୁଆଲି ମୋର 45-46 ବର୍ଷର ହିସାବ ଅନୁଯାୟୀ ମାନେ କୁମ୍ଭୀର ଆଟାକ୍ ସଂଖ୍ୟା ପ୍ରାୟ 2 ଭିତରେ ରହିଛି। କାଁ ଭାଁ ଗୋଟେ ଗୋଟେ କୁମ୍ଭୀର ବାହାରକୁ ଯାଆନ୍ତି। 350 କୁମ୍ଭୀର, ବଡ଼ କୁମ୍ଭୀର କ'ଣ ସବୁ ବାହାରେ ଯାଇ ବୁଲୁଛନ୍ତି କି? ତାଙ୍କର ସୁରକ୍ଷିତ ନଦୀନାଳ ହେଉଛି ଭିତରକନିକା ଜାତୀୟ ଉଦ୍ୟାନର ନଦୀନାଳ। ସେଥିରେ ପ୍ରଚୁର ମାଛ ଅଛନ୍ତି, କୁମ୍ଭୀର ମାଛ ଖାଇ ବଞ୍ଚନ୍ତି। ବର୍ଷା ଦିନେ କିମ୍ବା ତାଙ୍କର ପ୍ରଜନନ ସମୟରେ କାଁ ଭାଁ ଗୋଟିଏ ଦୁଇଟା କୁମ୍ଭୀର ବାହାରକୁ ଉପର ମୁଣ୍ଡକୁ ଉଠିଯାଆନ୍ତି। ସେଇମାନେ ଯଦି ଫେରି ନ ପାରନ୍ତି, ମାଛ ଖାଇବାରେ ଅସୁବିଧା ହୁଏ, କାଁ ଭାଁ ଗୋଟେ ଆଟାକ୍ କରନ୍ତି। ସେଥିରେ ଆମେ ଲୋକମାନଙ୍କର ବି ଟିକେ ଦାୟିତ୍ୱ ଅଛି। ନଦୀ କୂଳକୁ ଶୌଚାଳୟ ବ୍ୟବହାର କରୁଛନ୍ତି, ସେଇଟା କରିବା ମନା। ନଦୀରେ ଖୁଆଡ଼ ଭିତରେ ଗାଧେଇବେ, ସେମାନେ ବାହାରକୁ ଯାଇ ଗାଧଉଛନ୍ତି। ତାପରେ କୁମ୍ଭୀର ଯଦି ଜାଣୁଛନ୍ତି କୁମ୍ଭୀର ଅଛି, ହିଂସ୍ର ଟିକେ, ତେଣୁ ତାକୁ ବି ଲୋକ ଜାଣିକିରି ସେଠି ଗାଧେଇବେ। ତେଣୁ ଏଇସବୁ ଅସୁବିଧା ହେଉଛି। ଆଜିକାଲି ସେ ପୁରୁଣା ପଦ୍ଧତି ଚେଞ୍ଜ କରନ୍ତୁ, ପାଇପ୍ ପାଣିରେ ଗାଧାନ୍ତୁ, ଟ୍ୟୁବୱେଲ୍ ବ୍ୟବହାର କରନ୍ତୁ, ଶୌଚାଳୟ ବ୍ୟବହାର କରନ୍ତୁ। ଯଦି ଚାହୁଁଛନ୍ତି ପାଣି ଆଣିବା ପାଇଁ ଗୋଟେ ମଟର, ଛୋଟ ମଟର ଆଜିକାଲି ମିଳୁଛି, ମଟର ଲଗେଇ ପାଣି ଉପରକୁ ଉଠେଇ ବ୍ୟବହାର କରନ୍ତୁ। ତେଣୁ ନଦୀର ଆମ ଉଭୟ ସରକାର ଡିପାର୍ଟମେଣ୍ଟ ଆଉ ଲୋକମାନେ, ଗାଁ ଗହଳିଆ ଲୋକମାନେ ସଚେତନ ହେଲେ ଏଇଟା ପୁରା କମିଯିବ।
ଆମର ରାଜନଗର ୱାଇଲ୍ଡ ଲାଇଫ୍ ଡିଭିଜନରେ ଯେଉଁ ପ୍ରତିବର୍ଷ ହେଉଥିବା କୁମ୍ଭୀର ଗଣନା ଏ ବର୍ଷ 10 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ସମ୍ପନ୍ନ ହେଲା। ଆଉ ସେଇ ଗଣନାଟା ଆମେ 22ଟା ଟିମ୍ କରିଥିଲୁ और 51 ସେଗମେଣ୍ଟରେ ଭିତରକନିକା ନ୍ୟାସନାଲ୍ ପାର୍କ, ଭିତରକନିକା ସାଙ୍ଚୁରୀ और ଗହିରମଥା ମରାଇନ୍ ସାଙ୍ଚୁରୀ, ତାପରେ ମହାକାଳପଡ଼ା ମହାନଦୀ ଡେଲ୍ଟା, ୟା ସବୁ ଏରିଆ ଭିତରେ ଏଇଟା ଏକ୍ସରସାଇଜ କଣ୍ଡକ୍ଟ କରାଯାଇଥିଲା। और ଏ ବର୍ଷ ଆମେ day and night exercise conduct କରିଥିଲୁ। ଯେହେତୁ କୁମ୍ଭୀର ଆମର 6 ଫୁଟରୁ ଯେଉଁ ଛୋଟ କୁମ୍ଭୀର ଅଛନ୍ତି ପ୍ରାୟ ନାଇଟ୍ ଟାଇମ୍ରେ ଦେଖାଯାଆନ୍ତି, ଆଉ 6 ଫିଟ୍ରୁ ଅଧିକା ଯେଉଁ କୁମ୍ଭୀର ଅଛନ୍ତି ସବ୍ ଆଡଲ୍ଟ ଆଣ୍ଡ ଆଡଲ୍ଟ କ୍ୟାଟେଗୋରୀର ସେ ପ୍ରାୟ ଦିନ ବେଳେ ଦେଖାଯାଆନ୍ତି। ତ ଇଏ ଦୁଇଥରେ ଆମେ day as well as night ଟାଇମ୍ରେ ଆମେ ସେନ୍ସସ୍ କଣ୍ଡକ୍ଟ କରିକି ଏ ବର୍ଷ ଆମେ ପ୍ରାୟ ଏ ବର୍ଷ ପାଗ ବି ଆମେ ଭଲ ପାଇଥିଲୁ। ତ ମୁଁ ଭାବୁଛି ଏଇଟା ଗୋଟେ ଏକ୍ସରସାଇଜ ସକ୍ସେସଫୁଲ୍ ହେଇଛି କରିକି। ତାକୁ ନେଇକି ଆମର ଗତ ବର୍ଷ ଏହି ସିଜନରେ ଜାନୁଆରୀ ମାସରେ ଯେଉଁ ସେନ୍ସସ୍ ହେଇଥିଲା ତା ଭିତରେ 1793, 1793 କୁମ୍ଭୀର ଆମର ରିପୋର୍ଟ ହେଇଥିଲା, ଲାଷ୍ଟ ରିପୋର୍ଟ। ଏ ବର୍ଷ ସେହି ସଂଖ୍ୟାଟା ଟିକେ ବୃଦ୍ଧି ପାଇଛି, ସେଇଟା 1811 ରିପୋର୍ଟ ହେଇଛି, 1811। ତ ତା ଭିତରେ ଆମର ପ୍ରାୟ ଯେଉଁ ବୃଦ୍ଧି ପାଇଛନ୍ତି ଆମର ହ୍ୟାଚଲିଂର ଯେଉଁ ସଂଖ୍ୟା ଥିଲା ଗତ ବର୍ଷରୁ ଅପେକ୍ଷା ସେଇଟା 13 ନମ୍ବରରେ ବଢ଼ିଛି। और ପ୍ରାୟ ଯେଉଁ ଅନ୍ୟ ମାନେ କ୍ରୋକୋଡାଇଲ୍ ଯେଉଁ ଏଷ୍ଟିମେସନ୍ ହେଉଛି ସେଇଟା ପ୍ରାୟ ତାର କ୍ୟାଟେଗୋରାଇଜେସନ୍ 5ଟା କ୍ୟାଟେଗୋରୀରେ କରାଯାଉଛି, ଯେଉଁ ହେଉଛି ହ୍ୟାଚଲିଂ, ତାପରେ yearling, juvenile, sub adult and adult. ଯେଉଁ 8 ଫିଟ୍ରୁ ଅଧିକା କୁମ୍ଭୀର ଅଛନ୍ତି ପ୍ରାୟ ତାଙ୍କୁ ଆଡଲ୍ଟ କ୍ୟାଟେଗୋରୀରେ ରଖାଯାଉଛି। ତ ଗତ ବର୍ଷ ଆମର ଏହି ନମ୍ବରଟା ଯେଉଁ ହ୍ୟାଚଲିଂ ଅଛନ୍ତି ସେଇଟା 569 ଥିଲେ, ଏ ବର୍ଷ ଟିକେ ବଢ଼ିକି 582 ହେଇଛନ୍ତି। और ପ୍ରାୟ ଯେଉଁ ଇୟରଲିଂ ଥିଲେ ସେଇଟା 388 ଥିଲେ, ଏ ବର୍ଷ ଗୋଟେ କମିଛି ତା ଭିତରେ 387 ଆମେ ରିପୋର୍ଟ କରିଛୁ। ତାପରେ ଜୁଭେନାଇଲ୍ସଟା 325 ଥିଲେ, ଏ ବର୍ଷ 327 ରିପୋର୍ଟ ହେଇଛି। ସବ୍ ଆଡଲ୍ଟଟା 166 ଥିଲା, 166, ତ ସେଇଟା ଏ ବର୍ଷ ଆମେ 167 ରିପୋର୍ଟ ହେଇଛି, ଗୋଟେ ସଂଖ୍ୟା ତା ଭିତରେ ବୃଦ୍ଧି ପାଇଛି। ଆଉ ଆଡଲ୍ଟ ଆମର କୁମ୍ଭୀର ଅଛନ୍ତି 8 ଫିଟ୍ରୁ ଅଧିକା, ସେଇଟା ଗତ ବର୍ଷ 345 ଥିଲା, ଏ ବର୍ଷ 348 ରିପୋର୍ଟ ହେଇଛି। ତ ଟୋଟାଲ୍ ଏଇଟା ମିଶିଲେ ଏଇଟା 1811 କାଉଣ୍ଟ ଆସିବ।
ସାର୍, ପାଖାପାଖି ଚଳିତ ବର୍ଷ କେତୋଟି ସାର୍ କୁମ୍ଭୀର ସଂଖ୍ୟା ବୃଦ୍ଧି ପାଇଛି?
ଟୋଟାଲ 18 ନମ୍ବର ବୃଦ୍ଧି ପାଇଛି।
ସାର୍, ଧଳା କୁମ୍ଭୀରଙ୍କ ସଂଖ୍ୟା କ'ଣ କେମିତି ରହିଛି ଚଳିତ ବର୍ଷ?
ସେଇଟା ତ ଆମେ ଏବେ କ୍ୟାଲକୁଲେସନ୍ ଆମର ସରିନାହିଁ। ସେଇଟା ଏବେ ଧଳା କେତେ ଥିଲା ତା ଭିତରେ ସେଇଟା ଆମେ ସେପାରେଟଲି ଗୋଟେ କ୍ୟାଲକୁଲେସନ୍ ଚାଲିଛି ଆମର।
ଠିକ୍ ଅଛି ସାର୍, ତାହେଲେ ନେଇଯିବେ।
ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ଆଉ ଏକ ପକ୍ଷୀତୀର୍ଥ ଭାବରେ ପରିଚିତ। ଚିଲିକା ପରବର୍ତ୍ତୀ ସମୟରେ ମଧ୍ୟ ଭିତରକନିକାରେ ସବୁଠୁ ବିଦେଶଗତ ପକ୍ଷୀମାନଙ୍କର ଆଗମନ ହୁଏ। ଚଳିତ ବର୍ଷ ଏଇ ପର୍ଯ୍ୟଟନ ଋତୁରେ ଲକ୍ଷ ଲକ୍ଷ ବିଦେଶାଗତ ପକ୍ଷୀମାନଙ୍କର ସମାଗମ ହେଇଛି। ସୁଦୂର ସାଇବେରିଆ, ଆଫଗାନିସ୍ତାନ, ଇରାକ, ଇରାନ ଏବଂ ଆମର ହିମାଳୟ ପାଦଦେଶରୁ ପ୍ରଚଣ୍ଡ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଯୋଜନ ସମୁଦ୍ର ପଥ ଅତିକ୍ରାନ୍ତ କରିକିରି ଏଇ ଲକ୍ଷ ଲକ୍ଷ ବିଦେଶାଗତ ପକ୍ଷୀମାନଙ୍କର ସମାଗମ ହେଇଛି ଭିତରକନିକା ଜାତୀୟ ଉଦ୍ୟାନ। ଏହାର ପ୍ରବାହିତ ନଦୀ ନାଳକୁ ସଂଯୋଗ କରୁଥିବା ଯୋଉ ୱେଟଲ୍ୟାଣ୍ଡ ରହିଛି, ଯୋଉଟାକି ଆର୍ଦ୍ରଭୂମି କୁହାଯାଉଛି, ରାଇପିଟିଆ ହଉ ବା ଭିତରକନିକାର ଯୋଉ ବିସ୍ତୀର୍ଣ୍ଣ ସାତଭାୟା ଯୋଉ ଅଛି, ଏଇ ଜାଗାରେ ସବୁ ବର୍ତ୍ତମାନ ପକ୍ଷୀମାନଙ୍କର ସମାବେଶ ହେଇଛି ଏବଂ ସ୍ଥାନୀୟ ପକ୍ଷୀମାନଙ୍କ ସହିତ ବିଦେଶାଗତ ପକ୍ଷୀମାନଙ୍କର ଯୋଉ ବନ୍ଧୁତ୍ୱ ଏବଂ ସେମାନଙ୍କ ଭିତରେ ଯୋଉ ପ୍ରେମା ଆଳାପ ଏବଂ ଯୋଉ ଭାବରେ ସେମାନଙ୍କର ଚଳପ୍ରଚଳ ଚାଲିଛି, ନିଶ୍ଚିତ ଭାବରେ ପକ୍ଷୀ ଆଜି ମଧ୍ୟ ଗୋଟେ ବାର୍ତ୍ତା ଦଉଛି ଯେ ଯୋଉଠି ବିଦେଶାଗତ ପକ୍ଷୀମାନେ ଆସନ୍ତି, ସ୍ଥାନୀୟ ପକ୍ଷୀମାନଙ୍କ ସହିତ ସମ୍ବନ୍ଧ ସେମାନେ ରଖନ୍ତି। ତେଣୁ ବିଦେଶାଗତ ପକ୍ଷୀମାନେ ହେଉଛନ୍ତି ଆମର ଅତିଥି। ତେଣୁ ସେମାନଙ୍କର ସୁରକ୍ଷା ପାଇଁ ବନ ବିଭାଗ ଠିକଣା ଭାବରେ ପଦକ୍ଷେପ ନେବା ଦରକାର। କାରଣ ଭିତରକନିକା ସୀମା ସରହଦରେ 70 ଦଶକରୁ ଯୋଉ ବାଂଲା ଅନୁପ୍ରବେଶମାନେ ଅଛନ୍ତି, ସେଥିରେ ବହୁ ଶିକାରୀ ଅଛନ୍ତି, ଯୋଉମାନେ ଏଇ ବିଦେଶାଗତ ପକ୍ଷୀକୁ ଶିକାର କରିକି ସେମାନେ ଦେଶ ବିଦେଶକୁ ଚାଲାଣ କରନ୍ତି। ସେଥିପ୍ରତି ବନ ବିଭାଗ ନଜର ରହିବ। ଏବଂ ନିକଟରେ ଯୋଉ ପକ୍ଷୀ ଗଣନା କରାଯାଇଛି, ଗୋଟେ ଖୁସି ଖବର ଆସିଛି, ଯୋଉଠି 11,000ରୁ ଉର୍ଦ୍ଧ୍ୱ ପକ୍ଷୀ ଏ ବର୍ଷ ଅଧିକା ଆସିଛନ୍ତି, ଯୋଉଠି 1,51,000ରୁ ପକ୍ଷୀଙ୍କ ସମାଗମ ହେଇଛି ଏବଂ ବେଶୀ ବତକ ଜାତୀୟ ପକ୍ଷୀ ଆସିଛନ୍ତି। ଏବଂ ଭିତରକନିକା ଜାତୀୟ ଉଦ୍ୟାନ ସହିତ ଯେ ଯୋଡ଼ି ହେଇଛି ରାଜନଗର ବନଖଣ୍ଡ ଅଧୀନରେ ଯୋଉ କୁଜଙ୍ଗ ଅଛି ଏବଂ ପାରାଦ୍ୱୀପ ପୋର୍ଟଲ୍ୟାଣ୍ଡର ଯୋଉଠି, ସେଠି ଅଧିକ ସଂଖ୍ୟାରେ 50,000 ଉର୍ଦ୍ଧ୍ୱ ଏ ବତକ ସଂଖ୍ୟା ପକ୍ଷୀ ଦେଖା ଦେଇଛନ୍ତି।
ସାତ ଭାଇକୁ ପକ୍ଷୀ ବିହାର ରୂପେ ଘୋଷଣା କରାଯାଉ ବୋଲି ଯୋଉ ଦାବି ହେଉଛି, କେତେ?
ବର୍ତ୍ତମାନ ଯୋଉ ସାତଭାୟା ବର୍ତ୍ତମାନ ବିସ୍ତୀର୍ଣ୍ଣ ଦେଖାଦେଇଛି, ବର୍ତ୍ତମାନ ଆମ ପାଇଁ ଗୋଟେ ପର୍ଯ୍ୟଟନ ସ୍ଥଳୀ ହେବାକୁ ଯାଉଛି। କାହିଁକିନା ସେଠି ଯେତେବେଳେ ଜନବସତି ଉଠି ଆସିଛି ଏବଂ ବର୍ତ୍ତମାନ ଗୋଟେ ବିରାଟ ସେଠି ଗୋଟିଏ ରହିଛି ଆର୍ଦ୍ରଭୂମି, ସେଇଠି ବର୍ତ୍ତମାନ ପକ୍ଷୀମାନଙ୍କର ସକାଳ ସଞ୍ଜ ପର୍ଯ୍ୟନ୍ତ କାକଳିର ଶବ୍ଦ କେବଳ ପରିବେଶକୁ ମୁଖରିତ କରୁନି, ପର୍ଯ୍ୟଟକ ମଧ୍ୟ ଆକର୍ଷଣ କରୁଛି। ତେଣୁ ଭିତରକନିକା କୁ ବିଶେଷ କରି ସାତଭାୟାକୁ ଗୋଟେ ପକ୍ଷୀତୀର୍ଥ ଭାବରେ ଘୋଷଣା କରାଯାଉ, ଯାହାଦ୍ୱାରା ନିଶ୍ଚିତ ଭାବରେ ଆଗାମୀ ଦିନରେ ପର୍ଯ୍ୟଟକମାନେ ଗୋଟେ ସୁନ୍ଦର ପରିବେଶ ପାଇବେ ଏବଂ ସେଠି କେବଳ ଖାଲି ଜୀବଜନ୍ତୁ ଦେଖିବେନି, ଏହି ଆଗନ୍ତୁକ ବିଦେଶାଗତ ପକ୍ଷୀ ମଧ୍ୟ ଦେଖି ସେମାନେ ଉପଭୋଗ କରିବେ।